ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଭଲ ଅଛି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୋ ରେସିପିଟି ଯଦି ଭଲ ଲାଗିବ, ପ୍ଲିଜ୍ କମେଣ୍ଟ କରିବେ। ଚାଲନ୍ତୁ, ପୋଇ ଆଳୁ ଚିଙ୍ଗୁଡ଼ି ବେସର କରିବା, ବହୁତ ହି ଭଲ ଲାଗେ। ପୋଇ ଚିଙ୍ଗୁଡ଼ି ବେସରର କ'ଣ କ'ଣ ମୁଁ ସାମଗ୍ରୀ ସବୁ ନେଇଛି ଦେଖନ୍ତୁ। ପୋଇକୁ କାଟିକି ରଖିଛି, ଦୁଇଟା ଆଳୁ ନେଇଛି, ଗୋଟେ ଟମାଟୋ, ଚିଙ୍ଗୁଡ଼ି ଅଲରେଡ଼ି ଭାଜିକି ରଖିଛି। ଦେଖନ୍ତୁ, ଦୁଇଟା ଶୁଖିଲା ଲଙ୍କା, ଜିରା 2 ଚାମଚ, ସୋରିଷ 2 ଚାମଚ, ଗୋଟେ ରସୁଣ। ଚାଲନ୍ତୁ, ଏକୁ ନେଇ ପୋଇ ଚିଙ୍ଗୁଡ଼ି ପ୍ରସ୍ତୁତ କରିବା। ଚାଲନ୍ତୁ ଚାଲନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମସଲା ପ୍ରସ୍ତୁତ କରିଦେଲି। ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇ ଅଲରେଡ଼ି ବସେଇ ଦେଇଛି, ତେଲ ପକେଇବା। ଚାଲନ୍ତୁ, ଦେଖନ୍ତୁ, ତେଲ ଟିକେ ପକେଇବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଆଳୁ ପକେଇଦେବା। ତାପରେ ପୋଇ ପକେଇଦେବା। ପୋଇ ପକେଇଲା ପରେ ହଳଦୀ ହାଫ୍ ଚାମଚ ପକେଇବା, ଲୁଣ ସ୍ୱାଦ ଅନୁସାରେ ପକେଇବେ। ଭଲସେ ଟିକେ ସନ୍ତୁଳି ଦେବା। ଏବେ ପକେଇଦେବା, ପତ୍ର ପକେଇଦେବା। ଦେଖନ୍ତୁ, ସବୁ ପୋଇ ପତ୍ର ପକେଇଦେଲି। ପକେଇ ଦେଇକି ଏମିତି ଗୋଳେଇବା ଟିକେ। ଗୋଟେ ଟମାଟୋ ପକେଇଦେବା। ଦେଖନ୍ତୁ, ହାଫ୍ ଗ୍ଲାସ୍ ପାଣି ଦେଇଦେବା ତା ଦେହରେ। ତାକୁ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି, ଦେଖିବା ସିଝିଲାଣି କି ନାହିଁ ପୋଇ ଆଳୁ। ହଁ, ଭଲସେ ସିଝିଗଲାଣି। ଏହା ଦେହରେ ଗୋଟେ କଞ୍ଚା ଲଙ୍କା ପକେଇବା। କଞ୍ଚା ଲଙ୍କାଟା ପକେଇଲେ ଭଲ ବାସ୍ନା କରେ ତରକାରୀ। ଅଲରେଡ଼ି ଦେଖନ୍ତୁ, ମୁଁ କାଟିକି ରଖିଛି। ଏମିତି ଛାଡ଼ିଦେବା। ଖାଲି ଗୋଟା କଞ୍ଚା ଲଙ୍କା ଛାଡ଼ିଲେ ନା ସବୁ ତରକାରୀ ବହୁତ ଟେଷ୍ଟ ଲାଗେ। ଗୋଟିଏ ଛାଡ଼ିବେ। ଚାଲନ୍ତୁ, ଏକୁ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ଗୋଟେ କଂସାକୁ ମୁଁ କାଢ଼ିଦେଲି। କଡ଼େଇ ଧୋଇକି ପୁଣି ବସେଇଲି। କଡ଼େଇ ଧୋଇକି ନ ବସେଇଲେ ତାହେଲେ ତେଲ ପକେଇଲେ କଡ଼େଇ ପୋଡ଼ିଯିବ। ଚାଲନ୍ତୁ, ତେଲ ନେଇଯିବା। କଡ଼େଇ ଗରମ ହେଇଗଲାଣି। ତେଲ ଟିକେ ବେଶୀ ପକେଇବେ। ତେଲ ଗରମ ହେଇଗଲାଣି, ପାଞ୍ଚ ଫୁଟଣ ଦୁଇଟା ଛାଡ଼ିବା। ସବୁ ତରକାରୀରେ ପ୍ରାୟ ରସୁଣ ତରକାରୀ, ରସୁଣ ଯେଉଁଥିରେ ପଡ଼ିଥିବ ନା, ପାଞ୍ଚ ଫୁଟଣ ପକେଇଲେ ତରକାରୀ ବହୁତ ସ୍ମେଲ୍ କରେ। ମସଲା ପକେଇବା। ଦେଖନ୍ତୁ, ମସଲା ପକେଇ ନେଲି। ଏ ତ ସୋରିଷ ମସଲା, ତାକୁ ବେଶୀ କଷିବେନି, କାହିଁକିନା କଷିଲେ ବେଶୀ ପିତା ଲାଗିବ। ଯେହେତୁ ମୁଁ ପୋଇ ସନ୍ତୁଳିଲା ବେଳେ ମୁଁ ଲୁଣ ହଳଦୀ ପକେଇଥିଲି, ସେଥିପାଇଁ ୟା ଦେହରେ ପକେଇବି ନାହିଁ। ମସଲା ହେଇଗଲାଣି, ଚାଲନ୍ତୁ ପୋଇକି ପକେଇଦେବା। ଗୋଳେଇ ଦେବା ଭଲସେ। ବଢ଼ିଆ ସ୍ମେଲ୍ କରୁଛି। ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଚିଙ୍ଗୁଡ଼ି ପକେଇଦେବା ଏବେ। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ପକେଇଦେବି। ଗୋଳେଇ ଦେବା। ଦେଖନ୍ତୁ, ଏମିତି ଖଡ଼ିକାରେ ଟିକେ ଭଲସେ କରିଦେବେ। ଏମିତି କେଞ୍ଚି କେଞ୍ଚି ଦେଲେ ନା ତରକାରୀଟା ମେଞ୍ଚି ମେଞ୍ଚି ହେଲେ ଭଲ ଲାଗେ। ଦେଖନ୍ତୁ, ପୋଇ ଚିଙ୍ଗୁଡ଼ି ବେସର ଆମର ପ୍ରସ୍ତୁତ ହୋଇଯାଇଛି। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଗୋଟେ କମେଣ୍ଟ ଦେବେ ନିହାତି ଯଦି। ପଖାଳ ଭାତ, ଚିଙ୍ଗୁଡ଼ି ବେସର, ପୋଇ ଚିଙ୍ଗୁଡ଼ି ଛେଚା, କଞ୍ଚା ଲଙ୍କା, ଲୁଣ, ପୁରା ଟେଷ୍ଟ। ମାମୁନୁ, ବଢ଼ିଆ ହେଇଛି। ଥରେ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ଏଟା ଚିଙ୍ଗୁଡ଼ି ରସୁଣ ଛେଚା। ୱାଓ, ବଢ଼ିଆ ହେଇଛି ଖାଦ୍ୟ। ଟାଟା, ରହୁଛି, ଲଭ୍ you all.